ପିରାମିଡ ସ୍ପିରିଚୁଆଲ ମୁଭମେଣ୍ଟର ପ୍ରତିଷ୍ଠାତା ବ୍ରହ୍ମର୍ଷି ପତ୍ରିଜୀଙ୍କରପ୍ରଥମ ମହାପରିନିର୍ବାଣ ଦିବସରେ କଳିଙ୍ଗନଗର କେ 8 ସ୍ଥିତ ବଳଭଦ୍ର ପିରାମିଡ ଧ୍ୟାନ କେନ୍ଦ୍ର ତରଫରୁ ବୁଦ୍ଧ ମନ୍ଦିରଠାରେ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଠାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଧ୍ୟାନୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରଥମ ପର୍ବ ଦୀପାଞ୍ଜଳିରେ ସମୂହ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଦ୍ୱିତୀୟ ପର୍ବ ଜ୍ଞାନାଞ୍ଜଳିରେ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ତଥା ବକ୍ତା ଆନ୍ତର୍ଜାତିକ ଚେତନାମାନ ବିଶେଷଜ୍ଞ ଶ୍ରୀଯୁକ୍ତ ହିତେଶ ବଶିଷ୍ଠ ଓ ଶ୍ରୀମତୀ ଶୁଭଙ୍ଗୀ ଶର୍ମା ଯୋଗଦେଇ ମୃତ୍ୟୁ ଓ ଅନ୍ତଃସ୍ଥି ପ୍ରାରମ୍ଭ ବିଷୟରେ ଆଲୋକପାତ କରିଥିଲେ। ନିତ୍ୟ ଅବିନାଶୀ ଆମର ଯେ ମୃତ୍ୟୁ ନାହିଁ, ମୃତ୍ୟୁ ପରେ ଆତ୍ମା କ'ଣ କରେ, କିପରି ତାର ପରବର୍ତ୍ତୀ ଜୀବନ ରୂପରେଖ ପ୍ରସ୍ତୁତ କରେ ଆଦି ବିଭିନ୍ନ ରୋମାଞ୍ଚକାରୀ ତଥ୍ୟ ଦେଇଥିଲେ। ମୃତ୍ୟୁ ଜୀବନର ଅନ୍ତ ନୁହେଁ, ମାତ୍ର ଏକ ବିରାମ ମାତ୍ର ପୁନର୍ଜୀବନ ପାଇଁ ବୋଲି କହିଥିଲେ। ତାପରେ କାର୍ଯ୍ୟକ୍ରମର ତୃତୀୟ ପର୍ବ ଧ୍ୟାନାଞ୍ଜଳି ଧ୍ୟାନୀମାନେ ଧ୍ୟାନ ମାଧ୍ୟମରେ ଗୁରୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶ୍ରୀଯୁକ୍ତ ଦୀପକ ମିଶ୍ର, ଅଞ୍ଜୁମାଳା ମହାନ୍ତିଙ୍କୁ ଧ୍ୟାନଦୂତ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଚତୁର୍ଥ ପର୍ବ ସ୍ୱରାଞ୍ଜଳିରେ କୁନି କଳାକାର ଆୟୁଷ୍ମତୀ ରାଜନନ୍ଦିନୀ ଅମୃତା ସିଂ ନାୟକ ପରିବେଷଣ କରିଥିଲେ। ବଳଭଦ୍ର ପିରାମିଡ ଧ୍ୟାନ କେନ୍ଦ୍ରର ପ୍ରତିଷ୍ଠାତା ଶ୍ରୀମତୀ ଇପ୍ସିତା ପୂଜାରୀ ସଭାର ସଭାପତିତ୍ୱ କରିଥିଲେ। ଆମେ ନିଜକୁ ଭୌତିକ ଶରୀର ରୂପରେ ନିଜକୁ ସୀମିତ ନ ରଖୁ ନିଜର ଦିବ୍ୟ ସ୍ୱରୂପକୁ ଧ୍ୟାନ ମାଧ୍ୟମରେ ଚିହ୍ନି ପାରିବା, ଏକ ମଧ୍ୟମ ମାର୍ଗରେ ରହି ସଂସାରରେ ଏକ ନିରୋଗୀ ଆନନ୍ଦମୟ ଜୀବନଯାପନ କରିପାରିବା ବୋଲି କହିଥିଲେ। କାର୍ଯ୍ୟକ୍ରମର ଅନ୍ତିମ ପର୍ବ ଭାବାଞ୍ଜଳିରେ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଧ୍ୟାନୀମାନେ ନିଜର ଅନୁଭୂତି ବାଣ୍ଟିଥିଲେ। ଧ୍ୟାନଯୋଗ ଟ୍ରଷ୍ଟର ଟ୍ରଷ୍ଟି ଶ୍ରୀମତୀ ଅଭିପ୍ସା ଦାସ, ଶର୍ମିଳା ପଣ୍ଡା, ଶାନ୍ତିଲତା ଦାସ, ସୁନନ୍ଦା ନାୟକ, ନୈସର୍ଗିକ ଲେଙ୍କା ଉପସ୍ଥିତ ଥିଲେ। ବଳଭଦ୍ର ପିରାମିଡ ଧ୍ୟାନ କେନ୍ଦ୍ରର କର୍ମକର୍ତ୍ତା ମମତା ସେନାପତି, ସୁନିତା ପାତ୍ର, ସବିତା ମହାନ୍ତି, ରାଜଲକ୍ଷ୍ମୀ ପଣ୍ଡା, ହେମମାଳା ରାଉତ, ଅପରାଜିତା ଦାସ, କବି ମୋନିକା ମହାପାତ୍ର ପ୍ରମୁଖ ଦାୟିତ୍ୱ ବହନ କରିଥିଲେ। ଶ୍ରୀମତୀ ଶର୍ମିଳା ପଣ୍ଡା ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ବଳଭଦ୍ର ପିରାମିଡ଼ ଧ୍ୟାନ କେନ୍ଦ୍ର କେ 8 ରହି ଯେଉଁଟାକି ରହିଛି, ତାର ଟ୍ରଷ୍ଟି। ଆଉ ଆମେମାନେ ସେଇ ଧ୍ୟାନ କେନ୍ଦ୍ର, ଆମେ PSSM ଆମର ଗୋଟେ ସୋସାଇଟି ରହିଛି, ତାର ଅଣ୍ଡରରେ ଆମେ କାମ କରୁ ଏବଂ ଆମେ ସହଜ ଉପାୟରେ କେମିତି ଧ୍ୟାନ କରାଯାଏ ସେଟା ଆମେ ସବୁଦିନ ଡେଲି ପ୍ରାକ୍ଟିସ୍ କରୁ। ଲୋକମାନଙ୍କୁ ମଧ୍ୟ ଶିକ୍ଷା ଦେଉ ନିଃଶୁଳ୍କ, କାହାଠୁ କୌଣସି ପଇସା ନିଆଯାଏନି, ସେଥିରୁ ନିଃଶୁଳ୍କ ଶୁଳ୍କରେ ଶିକ୍ଷା ଦିଆଯାଏ। ଏଇ ଧ୍ୟାନ କେନ୍ଦ୍ରରେ ଆମେ ସମସ୍ତ ସୋସାଇଟିକୁ କେମିତି ଆରାମରେ ଗୋଟେ ଲୋକ ଏଇ ଯେଉଁ ଜୀବନର ଯେଉଁ ଏତେ ଦୁଃଖ କଷ୍ଟ ରହିଛି, ତାକୁ କେମିତି ଫେସ୍ କରିକିରି ଆଗକୁ ବଢ଼ିପାରିବ, ସେମିତି ଆମେ ହିଁ ସେଇ ଧ୍ୟାନଟା ହିଁ କାର୍ଯ୍ୟକାରୀ କରିପାରିବ, ସେଇଟା ହିଁ ଶିକ୍ଷା ଦେଉ। ଆଜି ଆମ ଗୁରୁଜୀଙ୍କର, ଆମ ଯେଉଁ ବ୍ରହ୍ମର୍ଷି ପିତାମହ ପତ୍ରିଜୀ, ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ତେଣୁ ଆମେ ତାଙ୍କର ଉଦ୍ଦେଶ୍ୟରେ ଗୋଟେ ଧ୍ୟାନାଞ୍ଜଳି ପ୍ରୋଗ୍ରାମ ରଖିଛୁ। ସେ ଧ୍ୟାନାଞ୍ଜଳିରେ ଆମେ ତାପରେ ଆମେ ଆମର ଡାକିଛୁ ତାଙ୍କ ମହାନ ବିଶିଷ୍ଟ ଧ୍ୟାନୀ, ଦିଲ୍ଲୀରୁ ଆସିଛନ୍ତି ଦୁଇ ଜଣ, ହିତେଶ ବଶିଷ୍ଠ ଏବଂ ଶୁଭାଙ୍ଗୀ ଶର୍ମା, ଦୁଇ ଜଣ ଆସିଛନ୍ତି। ସେ ଆମକୁ ବହୁତ ଗୁଡ଼ିଏ ଜ୍ଞାନ ପ୍ରଦାନ କରିବେ। ତେଣୁ ତା ସହିତ ଆମ ସୋସାଇଟିରେ କେମିତି ମୃତ୍ୟୁକୁ ଯେଉଁ ଡର ଅଛି ସମସ୍ତଙ୍କର, ସୋସାଇଟିରେ ଲୋକମାନଙ୍କର ଯେଉଁ ମୃତ୍ୟୁ ବୋଲି ସମସ୍ତେ, କେଉଁ ମଣିଷ ବି ନୁହେଁ, ସମସ୍ତେ ମୃତ୍ୟୁକୁ ବହୁତ ଡରନ୍ତି। ସେ ମୃତ୍ୟୁ ଡରକୁ ଦୂର କରିବା ପାଇଁ ସେ କେମିତି ଆମେ କରିପାରିବା, ତାକୁ ଫେସ୍ କରିପାରିବା, ସେଇ ବିଷୟରେ ଆମକୁ ବହୁତ ଗୁଡ଼ିଏ ଜ୍ଞାନ ଦେବେ। ସେଟା ହେଲା ଆମର ଜ୍ଞାନାଞ୍ଜଳି। ତା ସହିତ ଆମକୁ ଧ୍ୟାନ ମଧ୍ୟ କରାଇବେ। ସେ ଧ୍ୟାନ ଶେଷ ପରେ ଆମକୁ ଗୁରୁଜୀ ସବୁବେଳେ କୁହନ୍ତି, ମୃତ୍ୟୁଟା ଗୋଟେ ସେଲିବ୍ରେସନ୍ ବି। କାରଣ ଯେମିତି ଜନ୍ମଟା ଆମେ ମାନେ ସେଲିବ୍ରେଟ୍ କରୁଛେ, କିନ୍ତୁ ମୃତ୍ୟୁକୁ କେହି ସେଲିବ୍ରେସନ୍ ବୋଲି ଭାବନ୍ତିନି। ମୃତ୍ୟୁର ସବୁବେଳେ ଶୋକା ଇଏ, କିନ୍ତୁ ମୃତ୍ୟୁଟା ହେଉଛି ଜୀବନର ଆଉ ଗୋଟେ ପ୍ରାରମ୍ଭ, ଲାଇଫ୍ର ଗୋଟେ ଆରମ୍ଭ ଆଉ ଗୋଟେ। ତେଣୁ ସେଇଟା ଆମେ ବି ସେଲିବ୍ରେଟ୍ କରିବା କଥା। ତେଣୁ ଆମେ ସେଠି ସେଲିବ୍ରେସନ୍ ପାଇଁ କିଛି ବି ଗୋଟେ ସେଲିବ୍ରିଟି ପ୍ରୋଗ୍ରାମ୍ ରଖିଛୁ, ଜଷ୍ଟ ଗୀତ ନାଚର ଗୋଟେ ପ୍ରୋଗ୍ରାମ୍ ଟିକେ ରଖିଛୁ। ତା ସହିତ ଆମେ ସେ ତାର ସେତିକି ଲାଇଫ୍, ତା ଲାଇଫ୍ ସେଇଟା ସେ ଲାଇଫ୍ ପ୍ଲାନ୍। ଆମ ଗୁରୁଜୀ କହିଛନ୍ତି ଯେ ଏଇଟା ଲାଇଫ୍, ମଣିଷର ଲାଇଫ୍ ପ୍ଲାନ୍। ସେ ମୂଳରୁ ସେଇଟା, ହଁ, ସେ ସେଇଟା ବାଛିକି ଆସିଥିଲା। କାରଣ ତାର ଆକ୍ଚୁଆଲି ଏଠି ଆମେ ଆସୁଛୁ ନାଟକ କରିବାକୁ। ଏଇଟା ଗୋଟେ ଜୀବନଟା ଗୋଟେ ନାଟକ। ଏଠି ଆମେ ଆମ ଏକ୍ସପିରିଏନ୍ସ ନେବାକୁ ଆସିଛୁ। ତେଣୁ ସେଇଟା ତାର ଥିଲା, ଆଗ ଜନ୍ମର କିଛି କର୍ମ ସିଦ୍ଧାନ୍ତ ଥିଲା, ସେଠୁ ସେ କାଟିବା ପାଇଁ ଏଠିକୁ ଆସିଥିଲା। ତେଣୁ ସେଥିପାଇଁ ସେ ଅଧାରୁ ଚାଲିଗଲେ। Thank
Balabhadra ଧ୍ୟାନ ଯୋଗ ସେଣ୍ଟରରେ ମୁଁ ଟ୍ରଷ୍ଟି ଅଛି। ଆଉ ଆଜି ଆମର ଗୁରୁଜୀଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଆଉ ସବୁବେଳେ ଆମର ଫାଉଣ୍ଡର ସେ ଯେଉଁ ସୁଭାଷ ପତ୍ରିଜୀ, ବ୍ରହ୍ମର୍ଷି ସୁଭାଷ ପତ୍ରିଜୀ ଆମକୁ ସବୁବେଳେ କହୁଥିଲେ ଯେ ମୃତ୍ୟୁକୁ କେବେ ଭୟ କର ନାହିଁ। ଯାହାର ବି ଯାହା ମୃତ୍ୟୁ ହେବ ବି ସେଟାକୁ ସେଲିବ୍ରେସନ୍ କରିବା ପାଇଁ ସେ କହିଛନ୍ତି, ହସ ଖୁସିରେ କରିବା ପାଇଁ। କାହିଁକି ନା ଆତ୍ମାର କେବେ ମୃତ୍ୟୁ ହୁଏନି।
ଶରୀର ହିଁ ମୃତ୍ୟୁ। ପ୍ରତ୍ୟେକ ଯେମିତି ଆମେ ପ୍ରତିଦିନ ଯେମିତି ଆମେ ଲୁଗା ଚେଞ୍ଜ କରୁଛେ, ସେମିତି ଆତ୍ମା ବି ତାର ଶରୀର ଚେଞ୍ଜ କରୁଛି। ଆଉ ସିଏ ଯାଇ ସିଏ ନିଜେ ତାର ଲାଇଫ୍ ପ୍ଲାନ୍ କରିକି ସିଏ ଆସେ। କାହାର ଅକାଳ ମୃତ୍ୟୁ ହେଲା, କାହାର ଆକ୍ସିଡେଣ୍ଟାଲ ମୃତ୍ୟୁ ହେଲା, କିମ୍ବା କେହି କେହି ଛୁଆ ମା ପେଟରେ ଥାଇକି ବି ସିଏ ବି ଚାଲି ଯାଉଛନ୍ତି, କିମ୍ବା ଜନ୍ମ ହେଲା ପରେ ବି ସାଙ୍ଗେ ସାଙ୍ଗେ ଚାଲି ଯାଉଛନ୍ତି। ତାଙ୍କର କିଛି କର୍ମ କାଟିବା ପାଇଁ ସେମାନେ ଆସିଥାନ୍ତି। ଏଥିରେ କାହାର କିଛି ନାହିଁ, ନିଜେ ସବୁ ଆତ୍ମାର ହିଁ ଖେଳ, ଆଉ କିଛି ନୁହଁ। ଏଇଟା ମୋ କର୍ମ ହେଲା, ସିଏ ତା କର୍ମ ହେଲା। ଧର ବାପା ମା କାନ୍ଦିଲେ, ତାଙ୍କର ଛୁଆ ତାଙ୍କର ଏତେ ଶୀଘ୍ର ଚାଲିଗଲା, କେମିତି ତାଙ୍କ ଗର୍ଭରେ ରହିକି ଚାଲିଗଲା, କିମ୍ବା ଜନ୍ମ ହେଲା ପରେ ସାଙ୍ଗେ ସାଙ୍ଗେ ହେଲା, କିମ୍ବା କେତେ ବର୍ଷ ପରେ ବି ଚାଲିଗଲା, ସେମାନେ ଭାବନ୍ତି, କାନ୍ଦନ୍ତି। କିନ୍ତୁ ତାଙ୍କରି ପୂର୍ବଜନ୍ମ ତା ମା ସହିତ ବି ସେଇଟା ଯେତେବେଳେ ତାଙ୍କର କନସିଭ୍ ହୋଇଥାଏ ନା, ସେତେବେଳେ ମା ସହିତ ସେ ଛୁଆର କନେକ୍ସନ୍ ଥାଏ। ଯାହା କର୍ମ କାଟିବା ପାଇଁ ସେମାନେ ସେ ଆସିଥାନ୍ତି। ତା ମା ସହିତ ସେ ଚୁକ୍ତିବଦ୍ଧ ବି ଥାଏ। କିନ୍ତୁ ମା ବର୍ତ୍ତମାନ ଜୀବନରେ ସେ କିଛି ଜାଣିପାରେନି। ଆତ୍ମାର ଆତ୍ମା ସହିତ ସିଏ ତାଙ୍କର ସେତିକି ସେ ଜାଣିଥାନ୍ତି, ସେଥିଲାଗି ସେ ଯାଇଥାନ୍ତି। କିନ୍ତୁ ଯେହେତୁ ଆମେ ସଂସାରକୁ ଆସିଲେ ପରେ ସବୁ କିଛି ଭୁଲି ଯାଇଥାଉ, ଆମର କିଛି ମନ ରହିନଥାଏ ନା, ସେଥିପାଇଁ ଆମେ ସେଇ ସାଂସାରିକ ହିସାବରେ ସେଇ ମାୟା ବନ୍ଧନରେ ବନ୍ଧନ ହେଇକି ଆମେ କାଟୁଛୁ। କିନ୍ତୁ ଆମେ ଏଇ ମେଡ଼ିଟେସନରେ ଆସିଲା ପରେ ଆମ ମୃତ୍ୟୁକୁ ଜମା ଆମର ଭୟ ନାହିଁ। ଭୟ ନାହିଁ ଏମିତି କହିଲେ ବି ମିଛ ହେବ। ଭୟ ଅଛି, କିନ୍ତୁ ତାକୁ ଆମେ କେମିତି ଭାବରେ ତାକୁ ଗ୍ରହଣ କରିବା, କେମିତି ଭାବରେ ଆମେ ଆକ୍ସେପ୍ଟ କରିବା, ଯଦ୍ୱାରା କି ଆମକୁ ଏତେ ଭୟଭୀତ ଲାଗିବ ନାହିଁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।